ଦେଖନ୍ତୁ, ଆ ପୂର୍ବରୁ ଆପଣ ସିଧା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଜଗଦମ୍ବା ଇଏ ଅଛି କ୍ଲଷ୍ଟର ପଦ୍ମପୁରରେ ଏଠି ଚାଲିଛି ଏବଂ କେବଳ ପଦ୍ମପୁର ନୁହେଁ, ପଦ୍ମପୁର ସମେତ ଝାରବନ୍ଦ, ପାଇକମାଲ ଏବଂ ବରଗଡ଼ର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଉପରେ ଏକକାଳୀନ ସିଟି ଜିଏସ୍ଟି ରେଡ୍ ଚାଲିଛି। ତେଣୁ ବର୍ତ୍ତମାନ ଯେଉଁ ଛକା ପଞ୍ଜା ରାଜନୀତି ଚାଲିଛି, ସେଥିରେ ବ୍ୟବସାୟୀମାନେ ବୋଧହୁଏ କେଉଁଠି ନା କେଉଁଠି ବଳି ପଡ଼ୁଛନ୍ତି ବୋଲି କୁହାଯିବ। ଏଇଥିପାଇଁ ଯେ ଏଇ ଦୋକାନର ଯେ ମାଲିକ ଅଛନ୍ତି, ସେ କହୁଛନ୍ତି ସେ ଜଣେ ବିଜେପିର ସକ୍ରିୟ ନେତା ଏବଂ ତାଙ୍କ ପୁଅ ମଧ୍ୟ ଟାଉନ୍ ବିଜେପିର ସଭାପତି ଅଛନ୍ତି। ଆଉ ଥରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ? ଆପଣ କ'ଣ, ଆପଣ ବିଜେପିରେ କ'ଣ ଅଛନ୍ତି?
ସତ୍ୟବାନ ଅଗ୍ରୱାଲ। ମୁଁ ଏକ୍ସ ଚେୟାରମ୍ୟାନ୍।
ଆଉ ଆପଣ ଆପଣ ପୁଅ
ନଗରପାଳ ଥିଲି। ଇହାଦେ ବର୍ତ୍ତମାନ ବିଜେପିର ପ୍ରେସିଡେଣ୍ଟ ଅଛନ୍ତି, ଟାଉନ୍ ପ୍ରେସିଡେଣ୍ଟ।
Town president. ସେଇଥିପାଇଁ କରାଯାଉଛି କି?
ହେଁ, ସେଥିପାଇଁ କରାଯାଉଛି।
ସେଇଥିପାଇଁ ରେଡ୍ କରାଯାଉଛି? ଆଗରୁ ରେଡ୍ ହେଇଥିଲା କେବେ?
ନା।
ଆଚ୍ଛା, ଆପଣଙ୍କର ଏଇ ଗୋଟିଏ ଦୋକାନ ନା ଅନ୍ୟ ଜାଗାରେ ବି ଚାଲିଛି ରେଡ୍?
ନାଇଁ, ଗୋଟିଏ ଦୋକାନ ଆମର।
ଗୋଟେ ଚାଲିଛି। ଆଚ୍ଛା, ଏଇଟା ଏମାନେ କ'ଣ କହୁଛନ୍ତି, ଆସିକି କ'ଣ ଦେଖିବା ପାଇଁ କହୁଛନ୍ତି?
ଏ କାଗଜପତ୍ର ଜିଏସ୍ଟି ଚୋରି କରିଛ ବୋଲିଛି କହୁଛନ୍।
ଆଚ୍ଛା, କ'ଣ କ'ଣ ସେ ଡକ୍ୟୁମେଣ୍ଟ ମାଗୁଛନ୍ତି ଆପଣଙ୍କୁ?
ବିଲ୍ ମାଗୁଛନ୍ କପଡ଼ାର।
ଆଚ୍ଛା, ଆପଣ ଦେଲେଣି ସବୁ?
ହଁ।
ଆପଣ କ'ଣ କହିବେ ପ୍ରତିକ୍ରିୟାରେ, ଏଇ ରେଡ୍କୁ ନେଇକି ପ୍ରତିକ୍ରିୟାରେ କ'ଣ କହିବେ ଆପଣ?
ଏମାନେ ମାନେ ଆମକୁ ବିରୋଧ କରିକି ସେଇଟା କରୁଛନ୍ ଆର୍ କାଣା।
ତାଙ୍କୁ ବିରୋଧ କରି କରାଯାଉଛି।
ହଁ।
ଆଚ୍ଛା, କିନ୍ତୁ ଦେଖନ୍ତୁ, ଜିଏସ୍ଟି ଅଧିକାରୀ କିଛି ବି ମୁହଁ ଖୋଲୁନାହାନ୍ତି, କିନ୍ତୁ ରେଡ୍ କିଏ କରୁଛି, କାହା ନିର୍ଦ୍ଦେଶ ଚାଲିଛି ସେ କଥା କହୁନାହାନ୍ତି। ଆଜ୍ଞା, ଏଇ ଯେଉଁ ରେଡ୍ ଚାଲିଛି, କ'ଣ କ'ଣ ଯାଞ୍ଚ କରୁଛନ୍ତି ଆପଣ?
ସାର୍କୁ ଦେବେ।
କୁହନ୍ତୁ, ଆପଣ ଯାଞ୍ଚ କରୁଛନ୍ତି ନା କହିବେନି ଆପଣ?
ସେଇଠି ଟିକେ କହିଦେବେ, ସାର୍କୁ କୁହନ୍ତୁ।
ନା, ଏଇ ଯୋଉ ଏଇଟା କ'ଣ?
ଏଇଟା ରେଜିଷ୍ଟରଟା, ଏଇଟା ରେଜିଷ୍ଟରଟା,
ରେଜିଷ୍ଟର କ'ଣ ଯାଞ୍ଚ କରୁଛନ୍ତି ଆପଣ?
ତାଙ୍କ ଟ୍ରାଞ୍ଜାକ୍ସନ୍ ରେଜିଷ୍ଟରଟା।
ଆଜ୍ଞା,
ସେଟା ସିଜ୍ ହେଉଛି, ଏଇଟା ଏଗୁଡ଼ା ସିଜ୍ ହେଉଛି।
ଆକୁ ସିଜ୍ କରୁଛନ୍ତି ଆପଣ? ଏଥିରେ କ'ଣ ଆପଣ କ'ଣ ଅଭିଯୋଗ ଥିଲା?
ସାର୍ କହିବେ, ସାର୍କୁ ଟିକେ ଦେ।
ଓକେ, କିଏ ଲାଷ୍ଟ ବସୁଛନ୍ତି ଯେ। ଓକେ, ଆଉ ଯେ ରହିଛନ୍ତି ସିଧାସଳଖ କଥା, ଇଏ ତ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି, କିଛି କହିବାକୁ ମନା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଜିଏସ୍ଟିର ଯେ ଗୋଟେ ସେକେଣ୍ଡ।
କାମ ଟିକେ ସରିଯାଉ।
ହଁ, କାମ ସବୁ ଗୋଟେ ସେକେଣ୍ଡ ପଚାରୁଛି। ପ୍ରତିକ୍ରିୟା ନେବା, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ। ଆଜ୍ଞା, ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, କ'ଣ ଚାଲିଛି ଆଜ୍ଞା? ଆଜ୍ଞା, କାହାର ନିର୍ଦ୍ଦେଶ ରେଡ୍ ଚାଲିଛି? କାହାର ନିର୍ଦ୍ଦେଶରେ ରେଡ୍ ଚାଲିଛି ଆଜ୍ଞା କୁହନ୍ତୁ, ଟିକେ ଏତିକି କୁହନ୍ତୁ, କମିଶନରଙ୍କ ନିର୍ଦ୍ଦେଶରେ ନା କାହା ନିର୍ଦ୍ଦେଶରେ?
ହୁଁ, ଟିକେ
ସମ୍ବଲପୁର ଜିଏସ୍ଟି କମିଶନର ନା କାହା ନିର୍ଦ୍ଦେଶ ଚାଲିଛି?
दुकान में रेड चल रहा है, पूरा भीड़ भरा हुआ है।
ଏତିକି ତ ଆପଣ କହିପାରିବେ ନା?
ଟିକେ ସାର୍, ଟିକେ କାଲି।
କୁହନ୍ତୁ, ଏତିକି କୁହନ୍ତୁ, ହଁ କି ନା କୁହନ୍ତୁ।
नहीं बाबा कुछ टेंशन नहीं है।
କାହାର ନିର୍ଦ୍ଦେଶରେ ରେଡ୍ ଚାଲିଛି? କାହାର ନିର୍ଦ୍ଦେଶରେ ରେଡ୍ ଚାଲିଛି? ଦେଖନ୍ତୁ, ଆଙ୍କର ନିରବତା ହିଁ ଅନେକ କିଛି ସୂଚଉଛି ଯେ ଏକକାଳୀନ ଗୋଟିଏ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ବାଛି ବାଛିକି ସେ ଯାହା କହୁଛନ୍ତି, ମୁଁ ବିଜେପିର ଲିଡର ଅଛି, ମୋର ପୁଅ ମଧ୍ୟ ବିଜେପିର ନଗର ବିଜେପି ସଭାପତି ଅଛି, ସେଇଥିପାଇଁ ଆମକୁ ଟାର୍ଗେଟ କରାହେଉଛି। ଅନ୍ୟପକ୍ଷରେ ଜିଏସ୍ଟିର ଅଧିକାରୀମାନେ ସେମାନେ କହିପାରୁନାହାନ୍ତି କ'ଣ ସେମାନେ ଯାଞ୍ଚ କରୁଛନ୍ତି, କାହିଁକି ଆସୁଛନ୍ତି, କାହା ନିର୍ଦ୍ଦେଶରେ ଆସୁଛନ୍ତି। ତେଣୁ ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି। ଗୋଟିଏ ପଟେ ଆଜି ସକାଳୁ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି, ବିଜେଡ଼ିର ମାନେ 3 ଜଣ ବିଜନେସମ୍ୟାନ୍, ପ୍ରତିଷ୍ଠିତ ବ୍ୟବସାୟୀ, ଯାହାଙ୍କର ସିଧାସଳଖ ରହିଛି ବିଜେଡ଼ି ସହିତ ସମ୍ପୃକ୍ତି ରହିଛି, ବିଜେଡ଼ିର କର୍ମୀ ସେମାନେ। ଅନ୍ୟପକ୍ଷରେ ତାକୁ ଘଟଣାକୁ 8 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ଚାଲିଛି। ଇଏ ବୋଧ ହୁଏ କୁହାଯାଇପାରେ ଇଏ ପ୍ରତିହିଂସା ପରାୟଣ ରାଜନୀତି କି? ଇଏ ହୁଏତ ରାଜନୈତିକ ଲୋକମାନେ ଏହାର ସମୀକ୍ଷା କରିବେ। କିନ୍ତୁ ଏମିତି କ'ଣ ଘଟିଲା ହଠାତ୍ କେବଳ ବରଗଡ଼ ଜିଲ୍ଲାରେ ବାଛି ବାଛିକି ଚାରୋଟି ସ୍ଥାନରେ, ଚାରୋଟି ସ୍ଥାନର ଭିନ୍ନ ଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଉପରେ ରେଡ୍ କରାଯାଉଛି, ଜିଏସ୍ଟି ରେଡ୍ କରାଯାଉଛି। ରେଡ୍ ପରେ ତ ତାହା ସ୍ପଷ୍ଟ ହେବ ଯେ ପ୍ରକୃତରେ ରେଡ୍ ସମୟରୁ ସେମାନେ କିଛି ଅନିୟମିତତା ପାଇଲେ କି ନାହିଁ। କିନ୍ତୁ ଯେଉଁମାନେ ଯାଞ୍ଚ କରୁଛନ୍ତି କାଗଜପତ୍ର, ଯେଉଁ ଲେଜର ଆକାଉଣ୍ଟ ଯାଞ୍ଚ କରୁଛନ୍ତି, ବିଭିନ୍ନ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରୁଛନ୍ତି, ସେମାନେ ସ୍ପଷ୍ଟ କହିପାରୁନାହାନ୍ତି ଯେ ସେମାନେ କ'ଣ ଯାଞ୍ଚ କରୁଛନ୍ତି, କାହିଁକି ଆସିଛନ୍ତି, କାହା ନିର୍ଦ୍ଦେଶରେ ଯାଞ୍ଚ କରାଯାଉଛି। ବିଗତ ଦିନରେ ଆମେ ଅନେକ GST raid, city GST ରେଡ୍କୁ ଆମେ ଦେଖିଛୁ। ସମ୍ବଲପୁରର ଜିଏସ୍ଟି ଅଫିସରୁ କମିଶନର ବା ଆଡ଼ିସନାଲ କମିଶନରଙ୍କ ନେତୃତ୍ୱରେ ଯେଉଁ ରେଡ୍ ହେଇଥାଏ, ସେମାନେ ସ୍ପଷ୍ଟ କରିଥାନ୍ତି। କିନ୍ତୁ ଏଇ ରେଡ୍ରେ କୌଣସି ଅଧିକାରୀ ସେମାନେ କିଛି କହୁନାହାନ୍ତି। ପ୍ରକୃତରେ କ'ଣ ରେଡ୍ ଚାଲିଛି, କ'ଣ ଅଭିଯୋଗ ରହିଥିଲା, ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିଲା କି? ଆଉ ଗୋଟେ କଥା ଦେଖନ୍ତୁ, ରେଡ୍ ଚାଲିଛି କିନ୍ତୁ କୌଣସି ଅଭିଯୋଗ ନାହିଁ। ଯଦି ଅଭିଯୋଗ ଥାନ୍ତା, ଏମିତି କ'ଣ ଏକକାଳୀନ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଦୋକାନର ବିରୁଦ୍ଧରେ ଅଭିଯୋଗ ଆସିଥିଲା କି? ତାହା ତ କେବେ ହେଇନଥିବ।
ଏବଂ ବାଛି ବାଛି, କାରଣ ଆମେ ଗୋଟିଏ ଦୋକାନ ଦେଖୁଛୁ, ସେ ଅଭିଯୋଗ ଆଣୁଛନ୍ତି ଯେ ମୁଁ ବିଜେପିର ବୋଲି। ପ୍ରକୃତରେ ଅନ୍ୟ ଯେଉଁ ଜାଗାରେ ବ୍ୟବସାୟିକ ଅନୁଷ୍ଠାନ ଯେଉଁଠି ରେଡ୍ ଚାଲିଛି ସେଠିକୁ ଗଲେ ଜଣାପଡ଼ିବ ପ୍ରକୃତରେ ସେମାନେ କେଉଁ କେଉଁ ଦଳର। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଏକକାଳୀନ କେବଳ ବରଗଡ଼ ଜିଲ୍ଲାରେ, ବିଶେଷ କରି ପଦ୍ମପୁର ଉପଖଣ୍ଡରେ, ପଦ୍ମପୁର ସମେତ ଝାରବନ୍ଦ ଏବଂ ପାଇକମାଲ, ସେଇ ଜାଗାରେ କିପରି ଜିଏସ୍ଟି ରେଡ୍ ହେଉଛି, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିଲା କି ସମ୍ପୃକ୍ତ ସଂସ୍ଥା ଗୁଡ଼ିକ ବିରୁଦ୍ଧରେ, ସେ ନେଇକି ମଧ୍ୟ ସେମାନେ କିଛି କହିପାରୁନାହାନ୍ତି। ଯଦି କୌଣସି ସଂସ୍ଥା ବିରୁଦ୍ଧରେ ଅଭିଯୋଗ ଆସିଥାନ୍ତା ତେବେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଅଞ୍ଚଳର ଦୋକାନ ବିରୁଦ୍ଧରେ ଆସିଥାନ୍ତା, କିନ୍ତୁ କିପରି କେବଳ ବରଗଡ଼ ଜିଲ୍ଲାରେ, that two Padampur ଉପଖଣ୍ଡର ସବୁ ଜାଗାରେ କେମିତି ଅନିୟମିତତା ହେଲା? ଲୁଗା ଦୋକାନଠୁ ଆରମ୍ଭ କରିକି ଅନ୍ୟ ବ୍ୟାବସାୟିକ ପ୍ରତିଷ୍ଠାନ ସେଠି ରେଡ୍ ଚାଲିଛି ଏକକାଳୀନ। ତେଣୁ ପ୍ରକୃତରେ ଇଏ ରେଡ୍ ସରିବା ପରେ ଜଣାପଡ଼ିବ ପ୍ରକୃତରେ ଇଏ ଯେଉଁ ଅଭିଯୋଗରେ ସେମାନେ ଅଭିଯୋଗ ତ ଏପର୍ଯ୍ୟନ୍ତ କହିପାରୁନାହାନ୍ତି କାହିଁକି ରେଡ୍ କରାହେଉଛି, କେତେ ବାହାରିଲା ହିସାବ ବହିର୍ଭୂତ ବା ସେମାନେ ଟ୍ୟାକ୍ସ ଫାଙ୍କି କରୁଛନ୍ତି କି ଜିଏସ୍ଟି ଫାଙ୍କି କରୁଛନ୍ତି, ହୁଏତ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ଘଟଣା, ଯେଉଁ କାର୍ଯ୍ୟଧାରା ଯେଉଁ ରହିଛି ଜିଏସ୍ଟି ବିଭାଗର କାର୍ଯ୍ୟଧାରାର, ଯେଉଁ ତାଙ୍କର କାର୍ଯ୍ୟଧାରାକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି ଏଇଥିପାଇଁ, ଏମିତି କ'ଣ ଘଟିଲା ଏକକାଳୀନ ବରଗଡ଼ ଜିଲ୍ଲାର ପଦ୍ମପୁର, ପାଇକମାଲ, ଝାରବନ୍ଦ ସବୁ ଜାଗାରେ ଦୋକାନୀମାନେ ଅନିୟମିତତା କଲେ। ତେଣୁ ହୁଏତ ପଦ୍ମପୁରର କରାଯାଇ ପାରିଥାନ୍ତା ଏବଂ ନେବରିଂ ଜିଲ୍ଲା ସେଠି ହେଉନାହିଁ, କେବଳ ବରଗଡ଼ ଜିଲ୍ଲାରେ ହେଉଛି, that two Padampur ଉପଖଣ୍ଡ ହେଉଛି। ତେଣୁ ଜିଏସ୍ଟି ବିଭାଗର ଯେଉଁ କାର୍ଯ୍ୟଧାରା ରହିଛି, ଇଏ କାର୍ଯ୍ୟଧାରା ନିଜେ ପ୍ରମାଣିତ କରୁଛି ଯେ ସମଥିଙ୍ଗ is there, କୁଛ ତ ହେ। ସେ ସମ୍ପର୍କିତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଦେଖନ୍ତୁ, ମୁଁ ଟିକେ ବାହାରର ଦୃଶ୍ୟ ଦେଖିବାକୁ ଚାହିଁବି। ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏଠି, ଆପଣ ଦେଖୁଛନ୍ତି। ଇଏ ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି ଗୋଟେ ପଟେ, କିନ୍ତୁ ଯେଉଁ ସରକାରୀ ବିଭାଗ ଗୁଡ଼ିକ ଅଛନ୍ତି, ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଅନ୍ତତଃ ପକ୍ଷେ ସେମାନେ ୟାଠାରୁ ଦୂର ରହିବା କଥା। ଏବଂ ବାହାରେ ଯେଉଁ ରହିଛନ୍ତି ଆପଣ ଦେଖନ୍ତୁ, ଏଠି ମଧ୍ୟ ବାହାରେ ସୁରକ୍ଷାକର୍ମୀମାନେ ରହିଛନ୍ତି ଏବଂ ବାହାରେ ଦେଖନ୍ତୁ ପୁରା ସତେ ଯେମିତି କୌଣସି ବଡ଼ ଧରଣର ଆଇନଗତ ସମସ୍ୟା ସୃଷ୍ଟି ହେଇଛି କି, କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଇଛି କି, ବାହାରେ ସଶସ୍ତ୍ର ପୋଲିସ ସୁରକ୍ଷା, ସଶସ୍ତ୍ର ସୁରକ୍ଷା ବାହିନୀ ଜଗିଛନ୍ତି ଏବଂ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି। କିନ୍ତୁ ସମସ୍ତେ ଚୁପ୍। କାହିଁକି ରେଡ୍ କରାହେଉଛି ସ୍ପଷ୍ଟ କରୁନାହାନ୍ତି। କେବଳ ଜିଏସ୍ଟି ନୁହେଁ, ଆଜି ସକାଳୁ ଯେଉଁ ରେଡ୍ ଚାଲିଛି, ଇନକମ୍ ଟ୍ୟାକ୍ସର ଯେଉଁ ରେଡ୍ ଚାଲିଛି ତିନି ଜଣଙ୍କ ଘରେ, ସେ ନେଇକି ମଧ୍ୟ ଇନକମ୍ ଟ୍ୟାକ୍ସର ବିଭାଗର ଅଧିକାରୀମାନେ ପାଟି ଖୋଲୁନାହାନ୍ତି। ସେମାନେ କ'ଣ ଅଭିଯୋଗ ରହିଛି, କ'ଣ ମିଳିଲାଣି, ସେ ନେଇକି ମଧ୍ୟ କିଛି ଜଣାପଡ଼ୁନି। କିନ୍ତୁ ପୁରା ଦୁଇ ପ୍ଲାଟୁନ୍ ରହିଛନ୍ତି ଆର୍ମଡ ସିଆରପିଏଫ୍, ସେମାନେ ତାଙ୍କ ଘର ଭିତରେ ରହିଛନ୍ତି। ଏଠି ମଧ୍ୟ ଅନୁରୂପ ଭାବେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀକୁ ଦେଖିଲେ ଇଏ ମନରେ, ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଥିବା ସ୍ୱାଭାବିକ କଥା ଯେ ସହର ଭିତରେ କିଛି ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା କି, କାହିଁକି ଏତେ ସଂଖ୍ୟାରେ ପୋଲିସ, ଏଠି ମଧ୍ୟ ବିଏସ୍ଏଫ୍ ଯବାନମାନେ ମଧ୍ୟ ଏଠି ଜଗିଛନ୍ତି ଏବଂ ଭିତରେ ରାଜ୍ୟ ପୋଲିସ ଅଛି, ଇଏ ଷ୍ଟେଟ୍ ଲୋକାଲ ପୋଲିସ ମଧ୍ୟ ରହିଛନ୍ତି। ତେଣୁ ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ ଯେ ଏମିତି କ'ଣ ଘଟିଲା। ତେଣୁ ସକାଳେ ଇନକମ୍ ଟ୍ୟାକ୍ସ ରେଡ୍, ସଞ୍ଜ ହେବା ପୂର୍ବରୁ ସିଟି ଜିଏସ୍ଟିର ରେଡ୍। ତେଣୁ ରେଡ୍ ସରକାରୀ ଏଜେନ୍ସି ଗୁଡ଼ିକୁ ଏଠି ସ୍ୱତଃପ୍ରବୃତ୍ତ ଭାବେ ମନରେ ମଧ୍ୟ ସାଧାରଣ ଲୋକଙ୍କ, ଯେଉଁମାନେ ଟେଲିଭିଜନ ସ୍କ୍ରିନ୍ରେ ଏ ନ୍ୟୁଜ୍ ଦେଖୁଛନ୍ତି ଏବଂ ସକାଳୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ରେଡ୍ର ନ୍ୟୁଜ୍ ଦେଖୁଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ଦ୍ୱନ୍ଦ୍ୱ ଆସୁଥିବ ଯେ ପ୍ରକୃତରେ ଏଇ ନିର୍ବାଚନକୁ ନେଇକି ଏ ରେଡ୍ ରାଜନୀତି ଚାଲିନି ତ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜର ସେଣ୍ଟ୍ରାଲ ଏଜେନ୍ସିକୁ କାମରେ ଲଗାଇନି ତ, ରାଜ୍ୟ ସରକାର ତାଙ୍କର ଷ୍ଟେଟ୍ ଏଜେନ୍ସିକୁ କାମରେ ଲଗାଇ ନାହାନ୍ତି ତ। ଏଇଥିପାଇଁ ଗୋଟିଏ ଦିନ ଯେତେବେଳେ ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି, ଠିକ୍ ସେଇଦିନ କ'ଣ ହେବାର ଥିଲା, ସିଟି ଜିଏସ୍ଟି ରେଡ୍ ହେବାର ଥିଲା, that two Bargarh ଜିଲ୍ଲାରେ ପଦ୍ମପୁର, ପାଇକମାଲ ଏଇ ଉପଖଣ୍ଡ ହେବାର ଥିଲା, ପଦ୍ମପୁର ଉପଖଣ୍ଡ ହେବାର ଥିଲା। ତେଣୁ ଏଇ ଯେଉଁ କାର୍ଯ୍ୟଧାରା ସିଟି ଜିଏସ୍ଟି ବିଭାଗର ରହିଛି, ଇଏ ସ୍ୱଚ୍ଛତା ଉପରେ ମଧ୍ୟ ଟିକେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନଙ୍କର କାର୍ଯ୍ୟଧାରା ଇଏ ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ସିଟି ଜିଏସ୍ଟିର ରେଡ୍ର ଗୋଟେ ପ୍ରକ୍ରିୟା ରହିଥାଏ, ଇଏ ପ୍ରକ୍ରିୟା ଅନ୍ତତଃ ପକ୍ଷେ ଯେଉଁ ଟ୍ରାନ୍ସପରେନ୍ସି ପ୍ରକ୍ରିୟାକୁ ଅନୁପାଳନ କରିବା କଥା, ଇଏ ତାର ଅଭାବ ଗୋଟେ ପରିଲକ୍ଷିତ ହେଉଛି। ସକାଳେ ଇନକମ୍ ଟ୍ୟାକ୍ସ ରେଡ୍ ଆଉ ସଞ୍ଜ ନେଲା ବେଳକୁ ସିଟି ଜିଏସ୍ଟି ରେଡ୍। ସିଟି ଜିଏସ୍ଟି ହେଉଛି ରାଜ୍ୟ ସରକାରଙ୍କ ଅଧୀନରେ, ତେଣୁ ବର୍ତ୍ତମାନ ସିଟି ଜିଏସ୍ଟି ରେଡ୍ ଚାଲିଛି। ହୁଏତ ଆଗକୁ ମଧ୍ୟ ଅନ୍ୟ କୌଣସି ରାଜ୍ୟ ସରକାରଙ୍କର ଅନ୍ୟ କୌଣସି ଏଜେନ୍ସି ଦ୍ୱାରା ମଧ୍ୟ ରେଡ୍ ହେଇପାରେ ବା କେନ୍ଦ୍ର ସରକାରଙ୍କର ଅନ୍ୟ କୌଣସି ଏଜେନ୍ସି ଦ୍ୱାରା ହୁଏତ ରେଡ୍ କରାଯାଇପାରେ ବୋଲି ସାଧାରଣ ଲୋକମାନେ କହୁଛନ୍ତି। ଚେଷ୍ଟା କରିବା, ଯେଉଁମାନେ ଲୋକମାନେ ରହିଛନ୍ତି କିଛି ସେମାନେ ଚାହିଁବେ କି ପ୍ରତିକ୍ରିୟା ଦେବା ପାଇଁ ଯେ ପ୍ରକୃତରେ ଘଟଣା ଉପରେ କ'ଣ ଆପଣ ଓକେ।
ଆଉ କିଛି ଲୋକଙ୍କର ଦେଖନ୍ତୁ, ଏଠି ପୁରା ପୋଲିସ ଛାଉଣି ହେଇଛି। କାହିଁକି ଏମିତି ନ ହଉ ଯେ ଲୋକମାନଙ୍କ ଭିତରେ ନିର୍ବାଚନ ପୂର୍ବରୁ ଗୋଟେ ଭୟର ବାତାବରଣ ସୃଷ୍ଟି ନ ହଉ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଟି GST। ମୁଁ କହିବାକୁ ଚାହିଁବି, ଏଠି ବର୍ତ୍ତମାନ ପାଇକମାଲରେ ଚାଲିଛି, କେତେକ ବ୍ୟବସାୟିକ ଅନୁଷ୍ଠାନରେ, ବରଗଡ଼ରେ ଚାଲିଛି, ସେହିପରି ଝାରବନ୍ଧରେ ମଧ୍ୟ ଚାଲିଛି ଏବଂ ପଦମପୁରର ଏଇ ଲୁଗା ଦୋକାନ ଉପରେ ଚାଲିଛି। ଏବଂ ଲୁଗା ଦୋକାନ ମାଲିକ କହିବା କଥା ହେଲା ଯେ ଆଗରୁ ଏମିତି କେବେ ହେଇନଥିଲା। ଲୋକମାନେ ଜମା ହେଇକି ଦେଖୁଛନ୍ତି ଯେ କ'ଣ ହେଇଛି ପଦମପୁରରେ, କ'ଣ ହେଇଛି, କୌଣସି ବଡ଼ ଧରଣର ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି, ତାହେଲେ ଏତେ ସଂଖ୍ୟାରେ ଲୋକ କାହିଁକି ଜମା ହେଇଛନ୍ତି, ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ କାହିଁକି ଭିଡ଼ ଜମାଇଛନ୍ତି? କିନ୍ତୁ ଯେତେବେଳେ ଆମେ ପ୍ରଶ୍ନର ଉତ୍ତର ଖୋଜୁଥିଲୁ ସିଟି GSTର ଅଧିକାରୀଙ୍କ ଠାରୁ, ଇଏ ତାକୁ ପେଲି ଦେଉଛି, ସେ ତାକୁ ପେଲି ଦେଉଛି, ଇଏ କହୁଛି ଆପଣ ତାଙ୍କୁ ପଚାରନ୍ତୁ, ସିଏ କହୁଛି ତାଙ୍କୁ ପଚାରନ୍ତୁ। ଏମିତି ହେଇକି ଆମେ ସବୁ ଅଧିକାରୀଙ୍କୁ ପଚାରିଲୁ, କିନ୍ତୁ କେହି, ସମସ୍ତଙ୍କ ମୁହଁ ପୁରା ଚୁପ୍। କେହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କେହି କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ତେଣୁ ଏଇ ଯେଉଁ ଅସମ୍ଭବ ନୀରବତା ପଛରେ କ'ଣ ହେଇପାରେ କାରଣ, ତାକୁ ନେଇକି ମଧ୍ୟ ଆଶଙ୍କା ବା ସନ୍ଦେହ ଦେଖାଦେଇଛି। କାହିଁକି ରେଡ୍ ହେଉଛି, ଯଦି ରେଡ୍ ହେଉଛି ସେ ସମ୍ପର୍କରେ ସୂଚନା ଦେବାରେ କ'ଣ ସମସ୍ୟା ଅଛି? ବାଟ ଜଣେ ଯାଉଛନ୍ତି ସିନିୟର ସିଟିଜେନ୍, ପଚାରିବା କି ଦୀପକ ଆଜ୍ଞା, ଏଠି ଆପଣ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ ଅବସ୍ଥା ଯାହା ଚାଲିଛି, ରେଡ୍ ଚାଲିଛି, ସକାଳେ ଇନକମ୍ ଟ୍ୟାକ୍ସ ରେଡ୍, ଏବେ GST raid ଚାଲିଛି, କ'ଣ କହିବେ ଆପଣ?
ଆପଣଙ୍କର କାଣା, ଏଇଟା ତ ଇଲେକ୍ସନ୍ ଲାଗି ଏନ୍ତା ଚାଲିଛେ, ଦୁଇ ପାର୍ଟି ଆଡ଼ୁ କରୁଛନ୍। ଆର୍ ଆଡ଼େ କାଣା କହେମା ସାର୍?
ଆଜ୍ଞା।
ଆର୍ ଏଇଟା ଦୁଇ ପାର୍ଟି ଆଡ଼ୁ ହେ ନା, ସେଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କଲା, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛେ।
ଆଜ୍ଞା, ହଁ ଆଜ୍ଞା। ଇନକମ୍ ଟ୍ୟାକ୍ସ ସକାଳୁ ଚାଲିଥିଲା 12 ଘଣ୍ଟା 10 ଘଣ୍ଟା ନ ପୂର୍ବରୁ at a time GST raid ବିଭିନ୍ନ ସ୍ଥାନରେ ଚାଲିଛି, ଆଜି ଭିନ୍ନ ଭିନ୍ନ ଠାନେ ଚାଲିଛି।
ହଁ, ଚାଲିଛେ ସାର୍।
ଆପଣ କାଁ ଭାବୁଛନ୍ତି ସାଧାରଣ ନାଗରିକ ହିସାବରେ, ସିନିୟର ସିଟିଜେନ୍ ହିସାବରେ
ଠିକ୍ ନାଇଁ ହେବାର୍ ଆଜ୍ଞା, ଏଇଟା ଠିକ୍ ନାଇଁ ହେବାର୍ ସାର୍। ନାଇଁ,
ଆପଣ ଭାବୁଛନ୍ତି କାଁ ଯେନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍, ଇ ଏଜେନ୍ସି ମାନଙ୍କୁ ଏମାନେ ରାଜନୀତି ଭିତରକୁ ନେଇ ଆସୁଛନ୍?
ହୁଁ, ଏମାନଙ୍କୁ ରାଜନୀତିକେ ପୁରେଇ ଦଉଛନ୍ତି।
କ'ଣ କହିବେ? ଦୁଇ ଦୁଇଟି ଏଜେନ୍ସି, ସକାଳେ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି, ଏଠି ରାଜ୍ୟ ସରକାରଙ୍କ GST raid ଚାଲିଛି।
से देखिए, जो अनलीगल है उस पर तो हम तो बोलेंगे कि अनलीगल पे तो चलना चाहिए।
हाँ।
जो लीगल है उस पर तो खैर ये कोई इनकम टैक्स वाला है चाहे विजिलेंस वाले हैं।
लेकिन एक ही दिन में क्या सब पदमपुर सब डिवीजन में सब कुछ इलीगल निकल गया?
अब सर ये तो आप जिनके पास अनलीगल है वो तो होना ही, ओपन तो होना ही है।
ନାଇଁ, ମୁଁ ଏଠିକା ଲୋକ ନୁହେଁ, ମୁଁ ଅଲଗା ଜାଗା ଲୋକ।
ଆଚ୍ଛା, ଖୋର୍ଦ୍ଧାର।
ନାଇଁ, ଆମର ଏଠି ପାଖ।
ଆଚ୍ଛା, ଓକେ ଓକେ। ଆମ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ଇଏ ଗୋଟେ ନାଟକୀୟ ମୋଡ଼ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟିଏ ପକ୍ଷରେ ସେପଟେ ଚାଲିଛି ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି, ଆଉ ଏପଟେ GST raid ଆରମ୍ଭ ହେଇଗଲାଣି।